ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ମୋତେ ଥଣ୍ଡା ଟିକେ ହେଇଯାଇଛି। ମୁହଁ ଦେଖନ୍ତୁ କେମିତି ଫୁଲିଛି, ଆଖି ପାଖି ସବୁ ଫୁଲି ଯାଇଛି। ଶୀତଟା ପଳେଇଥିଲା, ଯେଉଁ ଶୀତଟା ପୁଣି ଫେରି ଆସିଲା। ଟିକେ ଥଣ୍ଡା ପାଣିରେ ଗାଧେଇ ପଇଲି, ଥଣ୍ଡା ଆସିକି ଧରି ପକାଇଲା। ସୋ ବେଶୀ ଦିନ ରହିବନି, ବ୍ୟବସ୍ଥା କରିଦେବି, କାଲିକି କଟିଯିବ। ବାକି ଟାଇମ୍ ହେଇଗଲାଣି 8:30, ଟିକେ ଲେଟ୍ରେ ଉଠିଲି, ସେଥିପାଇଁ ଥଣ୍ଡା ପାଇଁ ଭଲ ଲାଗିଲାନି। ସୋ ଆଶା କରୁଛି ଆପଣମାନେ ଉଠି ସାରିଥିବେ। ବାକି ଚା କଫି ଟିକେ, କଫି ତ ପିଇବାର ନାହିଁ, ଚା ବି ପିଇବାର ନାହିଁ। ଉଷୁମ ପାଣିରେ ତୁଳସୀ ଡ୍ରପ୍ ବା ଖାଲି ଉଷୁମ ପାଣି ଟିକେ ପିଇକି ଉଠି ପଡ଼ନ୍ତୁ କର୍ମସ୍ଥଳୀକି ବାହାରିବା ପାଇଁ। ମୁଁ ବି ବାହାରୁଛି। କ'ଣ ବନେଇଛି?
ମୋ ହେଲମେଟ୍।
ହେଲମେଟ୍ କୋଉଥିରେ ବନେଇଛି?
ହୁଁ।
କ'ଣ ଏମିତି କିଏ ବନେଇଛି? ନିଜେ ବନେଇଛି ନା କିଏ ବନେଇ ଦେଇଛି?
ନିଜେ ବନେଇଛି।
ଦେଖିବା ଫଟୋ ବୁଲିଲେ ବେଶୀ। ଚାଲିଲି ମୁଁ ସୁଟିଂ। ଆକ୍ଚୁଆଲି ସୁଟିଂ 2-3 ଦିନ ବନ୍ଦ ଥିଲା, ମୁଁ ଟିକେ ଯାଇପାରିନଥିଲି। ମୋ ଦେହଟା ବି ଭଲ ନାହିଁ, କ'ଣ କଫ ପୁରା ଏତେ ଜମି ଯାଇଥିଲା ଆଉ କାଶିଲା ବେଳକୁ ଟିକେ ବ୍ଲଡ଼ ବି ପଡ଼ିଲା। ସୋ ଆଜି ଟିକେ ବେଟର୍। ଆଉ ସବୁଠୁ ଦେଶୀ ଚିକିତ୍ସା ହେଉଛି ଥଣ୍ଡା ଜ୍ୱର ଏସବୁ ହେଉଛି ଗଙ୍ଗଶିଉଳି ପତ୍ର। ଗଙ୍ଗଶିଉଳି ପତ୍ର ଦୁଇ ତିନିଟା ଚୋବେଇ ଦେବେ ବା ତାକୁ ପାଣି କରିକି ଯଦି ପିଇଦେବେ। ମୁଁ ତ ସିଧା ଚୋବେଇ ଦେଲି, ବହୁତ ପିତା, ବଟ୍ ମୁଁ ଚୋବେଇ ଦେଲି। ଦୁଇ ତିନି ଥର ଚୋବେଇ ଦେବେ ସେ ଗଙ୍ଗଶିଉଳି ପତ୍ର, କାଶ କଫ ଇଏ ସବୁ ଛାଡ଼ିକି ପଳାଇବ। ମୁଁ ଭାବୁଛି ବେଷ୍ଟ ମେଡ଼ିସିନ ଆଜିକାଲି ଯେଉଁ ଚାଲିଛି ସବୁ, ଏ ଯେଉଁ ଫ୍ଲୁ, ଥଣ୍ଡା ଟିକେ କ'ଣ ହେଲା ଥଣ୍ଡା ଧରି ପକାଉଛି, ଜ୍ୱର ହେଇଯାଉଛି, ତ ଗଙ୍ଗଶିଉଳି ପତ୍ର ଚୋବାଇ ଦେବେ ତିନି ଚାରିଟା ଖଣ୍ଡେ, ପାଣି ପିଇଦେବେ, ଦିନକୁ ଦୁଇଥର 2 ଦିନ କରିଦେବେ, ତାପରେ ପୁରା ରେଡ଼ି। ସୋ ମୋର ସେଇଟା ଟ୍ରିଟମେଣ୍ଟଟା ଟିକେ କାମ ଦେଇଛି। ସୋ ଏବେ ମୁଁ ବାହାରିଲି ସୁଟ୍।
ଆଗେ ଦିଟା ହେଇଛି, ଫେର ଦିଟା ହେଇଛି।
ଏଇଟା ସଜେଇଲା ପରେ କେତେ ପଇସା ମିଳିବ?
କିଛି ପଇସା ନାହିଁ।
ସେ ତାଙ୍କ କାମଟା କଲା ମାନେ ପଇସା ଆଣିବେନି, ନେବାନି?
ମୁଁ ନେବି କେତେ ପଇସା? ମୁଁ ନେବି ଅଧା।
ଅଧା 17 ଟଙ୍କା।
ହଁ।
17 ଟଙ୍କା।
17 ଟଙ୍କା କିଛି ନଥାଏ।
ବସ୍, ଆଉ 17 ଟଙ୍କା କିଛି ନଥାଏ?
ନା।
ଆଉ 10 ଟଙ୍କା ଥାଏ?
ହଁ।
10 ଟଙ୍କା ପରେ 11 ଟଙ୍କା ଥାଏ?
ହଁ।
12 ଟଙ୍କା ଥାଏ?
ନା।
10 ଟଙ୍କା ଆଉ ଗୋଟେ 2 ଟଙ୍କା, 12 ଟଙ୍କା ହେଲାନି?
ହଁ।
13 ଟଙ୍କା ଥାଏ?
ନା।
10 ଟଙ୍କା ଗୋଟେ, 2 ଟଙ୍କା ଗୋଟେ, ଟଙ୍କାଟେ ଗୋଟେ ନାଇଁ?
ମିଠି।
14 ଟଙ୍କା ଥାଏ?
ନା।
ଆଉ ଖାଇମେ ଖାଇ କ'ଣ
କଣଟା ଏଇଟା?
ଦେଖାଅ।
Thank you. କଣଟା?
ହେଇଲୋ।
କ'ଣ ସେଇଟା?
ଏଟା ଟଟଲ ନା, ହେଟା ଗୋଟେ ଟୁଇଣ୍ଡାମ।
ତ ଲାଷ୍ଟ ଆଉ ସମସ୍ତଙ୍କୁ ଆମେ କରିଦେଇକି ପଳେଇଥିବୁ, ଆମେ ସେମିତି କଥା ହଉଥିବୁ।
ଟୁଇଣ୍ଡାମ।
ଜୁମ୍ କରିଦେବି, କ'ଣ ପିଆ ହଉଛି?
ଏ ମୁଁ ଚୁଟି କରିଦେଉଛି।
ଲୋ ବାପଲୋ, କ'ଣ ଏମିତି ଦେଖାଉନି?
ପଳାଟୁ ନା। ଏଇ ଦେଖାନି ମୋ ମୁହଁଟା।
ରାନୁ ମଣ୍ଡଳ ଗୀତଟା ଗାଇଦେ ଟିକେ।
ନା ନା।
ରାନୁ ମଣ୍ଡଳ କି ଜାଣିଛୁ ନା? ମିଠେଇ, ରାନୁ ମଣ୍ଡଳ ଜାଣିଛୁ ନା?
କଣ?
ଏ
ରାନୁ ମଣ୍ଡଳ ଚିହ୍ନିଛୁ ନା? ଚିହ୍ନିନୁ? ପଚାରିଲେ ରାନୁ ମଣ୍ଡଳ କିଏ ପଚାର।
ଏ ମୁଁ ଏଇଠି କରୁଛି, କିଛି କହନା ତ ଚେଙ୍କା ଲାଗିଯିବ ମତେ।
ରାନୁ ମଣ୍ଡଳ କିଏ? ଏ ତ ଆଟା କରି ଓଠଟା ଯାଇ ସେଠି ନାଗିବ ଆଉ।
ଏଇ ତ ଡାକିଲାନି।
ମୁଁ ସାର୍ କେତେବେଳେ ଯିବି ନା ପଳେଇବି? ମୁଁ କେତେବେଳେ ଯିବି?
ଏ ସେ ସିନ୍ଟା ଦିଅ।
ଆଜ୍ଞା ସାର୍।
ଗୋଡ଼ ଧରିବା ଶୁଣିବେ ଆପଣଙ୍କର।
କୋଉ ଦିନ କହିଲେ ଆମେ ପୁଣି ଯିବୁ ନା?
କୋଉଦିନ ଚଳିଲେ ଆମେ ସେଇଦିନ ଯିବା।
ସେଦିନ ଯିବୁ କଙ୍କଡ଼ା।
ଫାଇନାଲ ହେଇନି, ଫାଇନାଲଟା ଆଗେ କରିବା ଭିଡ଼ିଓ।
ହଁ, କରୁନା, କରିକି ଆଉ କିଏ କହିବ? ଫାଇନାଲ୍ କରିବ।
ଏବେ ଫାଇନାଲ କରିବି।
ହଁ, କର।
ଆଉ 2 ଦିନ ଯାଉ, ତାପରେ ଫାଇନାଲ କରିବି।
ନା ନା, 2 ଦିନ ପରେ ବା 12ଟା ରବିବାର।
ଏଇ 2 ଦିନ କଣ ହବ?
ଆଜି ଶୁକ୍ରବାର, କାଲି ଶନି ରବିବାର। କ'ଣ କଙ୍କଡ଼ା ତରକାରୀ ହେବ? ଏଦିନ ଏତେ କଥା ହେଇଥିଲା କାହିଁ?
Next Sunday.
ମାନେ ପହର ଦିନ ପରେ ନେକ୍ସଟ ସଣ୍ଡେ ନା ଏଇ ବର୍ଷ?
Next Sunday.
ଏଇ ଯେଉଁ ଆସୁଛି ସଣ୍ଡେ ତ, କମିଂ ସଣ୍ଡେ, ତାର ନେକ୍ସଟ ସଣ୍ଡେ।
ଡେଟ୍ଟା କହ, ଡେଟ୍ଟା କହ।
ଡେଟ୍ଟା
ମାନେ ଏବେ କେତେ?
ଏଟା
ଫ୍ରାଇଡେ।
ଆଜି 9, 10, 11, 7, 18।
ଆଜି 10।
ଓହୋ, ଆଜି ସଣ୍ଡେ, ସାଟରଡେ ନା କେତେ?
ଆଜି ଫ୍ରାଇଡେ।
ଫ୍ରାଇଡେ। ସାଟରଡେ, ସଣ୍ଡେ, ତାପରେ next Monday, Tuesday, Wednesday, Thursday, Friday, Saturday, Sunday, ସେଇ ସଣ୍ଡେ।
ବୁଝିଗଲୁ, ବୁଝିଗଲୁ।
18।
18, 18 ମାନେ 18 ତାରିଖ ଦିନ, ଫେବୃଆରୀ 18 ତାରିଖ ଦିନ।
କମିଂ ସଣ୍ଡେ। ନା ନା ନା, ତାର ବି ନେକ୍ସଟ ସଣ୍ଡେ।
ହେ ଏ ଠକ।
ଏ ଇଏ ନା ଏସ୍ ଜଣା ପଡ଼ିଗଲା।
ହଁ। 18, 18, 18।
ଏଇଠି ଆଇଟମଟା କହିଲେ କହିଥା, ମୁଁ ରେକର୍ଡ଼ କରୁଛି। ଆଇଟମଟା କ'ଣ କ'ଣ କରିବ ତମର? କଥାବାର୍ତ୍ତା ହେଇ ତମ ମାମା ବାପା ତମର ଆମର ଆଇଟମ୍ ଯାହା ତମେ ଖାଇବ।
ଚିକେନ କଷା।
ହଁ।
ଭାତ।
ତାପରେ?
ଡାଲି, ଖଟା।
ତାପରେ?
ମାଛ, ମଟନ।
ଆସ୍।
ଏତେ ତାପରେ କଣ ଭାତ ଗୋଟେ ବସେଇଥିବେ ନା କଣ?
କଙ୍କଡ଼ା? କଙ୍କଡ଼ା, ଚିଙ୍ଗୁଡ଼ି।
ଅଣ୍ଡା, କଙ୍କଡ଼ା, ଚିଙ୍ଗୁଡ଼ି, ଆଉ କ'ଣ ଅଣ୍ଡା ଆଉ ଭାତ।
ଆସ୍।
ଡାଲି।
ସେଗୁଡ଼ା ଖାଇସାରିଲା ପରେ ଭାତ କିଏ ଖାଇବ?
ନା ନା ନା, ମାନେ ଭାତ ସାଙ୍ଗରେ।
ଆଚ୍ଛା।
ହେତିକି ଥାଉ, ଆଉ ନୁହଁ, ହେତିକି ବହୁତ।
ଆହୁରି ଆହୁରି।
କଙ୍କଡ଼ାର
ପରଦିନକୁ ସୁଟିଂକୁ ଆସିପାରିବେନି।
କଙ୍କଡ଼ାର ଫଟୋ।
ତମେ, ନିହାରିକା ଦିଦି।
ଦୁଇ।
ଆଉ କିଏ କଣ?
ଦୁଇ ଜଣ ହେଲେ ଦୁଇ।
ରାଜ, ତମେ।
ଦୁଇ ଏକ ତିନି, ତାପରେ?
ହେୟାର ଷ୍ଟାଇଲ ବାଲା।
ହଉ, ତିନି ଏକ ତିନି ଏକ ଚାରି।
ହେୟାରଷ୍ଟାଇଲ କରିବ ନା କଣ?
ଦୀପ୍ତି ଦିଦି ଆଉ ଲିପି ଦିଦି ଆଉ।
ଲିପି ଦିଦି କିଏ?
ଲିପି ଦିଦି ସେ ହେୟାର ଷ୍ଟାଇଲ ବାଲା।
ସପୁଲି। ହଉ, ଚାରି ପାଞ୍ଚ, ତାପରେ?
ତାପରେ
ତୋର ନିଜ ମା, ତୋ ମାକୁ ଛାଡ଼ିଦେଲୁ ଯେ ଶ୍ରୀ କି?
ସେଇଟା ଯେମିତି ବେଲେ ଆସିବେ।
ହଁ, ସିଏ ତ ନଟ ବାପ, ହଉ ଛଅ।
ମୁଁ ଜଣେ, ସେ ବି ଜଣେ। ଜଣେ।
ହଉ, ଛଅ, ତାପରେ?
ତମେ ବି।
ଓକେ, ସାତ। ତା ସାତ ଆଉ?
ଆଉ ରାଜ।
ହଁ, ତାକୁ କହିସାରିଛି।
ରାଉତ ବାପା।
କହିସାରିଛି। ଲେଙ୍କା ସାର୍ ଯିବେନି ଏତେ ବାଟ ଖାଇବାକୁ, ତାଙ୍କର କଙ୍କଡ଼ା ଖାଇପାରିବେନି।
ଆଉ
ତଣ୍ଟ ନାହିଁ। ଆମେ ସାତ ଥାଉ।
ଆହୁରି 10ଟା ହବା କଥା।
10।
ଆଉ।
ଯଦି ମୋବାଇଲ ନଥାନ୍ତା ତମେ କ'ଣ କରିଥାନ୍ତ? ଉପରକୁ। ଆଉ ଶ୍ରୀ ସିରିଏଲ୍ ନଥିଲେ ବିପ୍ ବିପ୍ କରିଦେବି, କହିଦେବି ଉପରକୁ ପଳେଇଥାନ୍ତ। ତ କାହିଁ ଶ୍ରୀ ପଛରେ ଏତେ ପଡ଼ିଛ? ଓ ଆର୍ କେ ସାର୍, କାହିଁ ଶ୍ରୀ ପଛରେ ଏତେ ପଡ଼ିଛ?
ହୁଁ। ମୁଁ କେତେବେଳେ ପଢ଼ିଲି?
ଆଉ କ'ଣ ପାର୍କ ଫାର୍କ ଯାଉଛ, ଏଠି ତ ଟେକା ପଥର ମାରିଲା ବେଳେ ପରେ ବି ଏଠି ଠିଆ ହେଉଛ, ପୁଣି ତା ଘରକୁ ଆଇଲଣି, ଏସବୁ କ'ଣ?
ପ୍ରୋଟେକ୍ଟ କରୁଛି ତାକୁ।
ପ୍ରୋଟେକ୍ଟ କରୁଛ? ଓହୋ।
ଅନ୍ଧାର ହେଇଯାଉଛି, ଏକା ମା ଝିଅ ଅଛନ୍ତି ତ କିଏ ତ ଗୋଟେ ରହିବା ଦରକାର ନା ପ୍ରୋଟେକ୍ଟ କରିବା ପାଇଁ, ତା ପ୍ରୋଟେକ୍ସନ୍ ପାଇଁ।
ତମେ ଏତେ ବଡ଼ ଲୋକ, ଗୋଟେ ପୋଲିସ ଫୋଲିସ ସିକ୍ୟୁରିଟି ଫିକ୍ୟୁରିଟି ପଠେଇଦେଲନି, ବାଉନ୍ସର ପଠେଇଦେଲନି?
ସେ ପୁଣି ଜଣା ପଡ଼ିଯିବ, ପଚାରିଦେଲେ ଏଇଟା କିଏ କିଏ ପଠେଇଛନ୍ତି ତ ସେ କହିଦେବେ।
ଆଦିତ୍ୟ ନା କହିଦେଇଥାନ୍ତ।
ନିଜେ ଆଦିତ୍ୟର ନିଜର କାମ ଅଛି ନା, ଆଦିତ୍ୟ ନିଜେ ପଛରେ ପଡ଼ିକି ଅଛି।
ସେ ଅଫିସରୁ ବାହାରୁନି ରାତିରେ ଅଛି।
ଅଫିସରୁ ବାହାରୁନି, ଅଫିସରେ ତାର ଆଉ ନିହାରିକାର ସେ ଭିତରେ ବସିଥାଉଛନ୍ତି, କଫି କରିକି ପିଉଛନ୍ତି। ଆଦିତ୍ୟକୁ ମୁଁ କ'ଣ ମୋ କାମରେ ୟୁଜ୍ କରିବି, ଆଦିତ୍ୟ ନିଜର ସେଟିଂ କଲାଣି ସେପଟେ।
ହବ ହବ। ଏଠି ଦୁଇ ଜଣ ନାୟିକା ବସିକି କ'ଣ ଖାଉଛନ୍ତି, ସେଠି ଗୋଟେ କ'ଣ ଖାଇଲେଣି ଖୋଳ କରି କଣା କରି ସବୁ କ'ଣ?
ଗୁପଚୁପ ଖାଉଛି ସେ।
ପୁଚ ପୁଚ।
ଗୁଚ ଗୁଚ।
ଯୋଉଟା ଖାଇଲେ କାଡୁ କାଡୁ ହବ।
ସିଏ ତାଙ୍କର କାଡୁ କାଡୁ ହବ। ତମର କ'ଣ ହଉଛି? କାଡୁ କାଡୁ ତମର?
ମୁଁ ବରା ଖାଉଛି। ନୋ ସାଉଣ୍ଡଲେସ୍।
ସାଉଣ୍ଡଲେସ୍।
କାଟିବ ବରାଟାକୁ ଥାଉ।
ଏତେ ଜୋର କାଟିବ। ସରିଲା ସୁଟିଂ। ଆକ୍ଚୁଆଲି ବହୁତ ଲେଟ୍ ହେଲାଣି, ଲେଟ୍ ମାନେ ପାଖାପାଖି 12:20 ହେଇଗଲାଣି। ଆଣ୍ଡ ଚାଲିଲି ମୁଁ ଘରକୁ। ଆପଣମାନେ ତ ପ୍ରାୟ ସମସ୍ତେ ଶୋଇସାରିବେଣି। ଭିଡ଼ିଓ ଯେହେତୁ ସକାଳୁ ଆସିବ, ଆପଣମାନେ ଉଠିକି ନିହାତି ଦେଖିବେ। ସୋ ରହିଲି, ଗୁଡ଼୍ ନାଇଟ୍, ଶୁଭରାତ୍ରି। ସବୁବେଳେ ବ୍ୟସ୍ତ ରୁହନ୍ତୁ ଆଉ ଭଗବାନ କରନ୍ତୁ ସବୁବେଳେ ସୁସ୍ଥ ରୁହନ୍ତୁ। Take care.
As you fade away.
Yeah, I'm about to fade away. 'Cause every time I wake up, I feel.